ମାତିଛନ୍ତି ଜମାତାରା ଗ୍ୟାଙ୍ଗ, ରୁହନ୍ତୁ ସାବଧାନ! ରାଜଧାନୀରେ ମାତିଛନ୍ତି ଜମାତାରା ଗ୍ୟାଙ୍ଗ। ଭିଡିଓ ଜାରି କରି ସତର୍କ କରାଇଛନ୍ତି ପୋଲିସ। ଭୁବନେଶ୍ୱର ଓ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାଲ ବିଛାଇ ଲୁଟ୍ କରିବା ପାଇଁ ଯୋଜନା ରହିଥିବା ଜଣାପଡ଼ିଛି। ସେମାନଙ୍କର ଲୁଟ୍ର ଶୈଳୀ ଯିଏ ନା କାହିଁକି ଶୁଣିବେ, ସେମାନଙ୍କ କଥାକୁ ସହଜରେ ବିଶ୍ୱାସ କରିଯିବେ। ସୂଚନା ମୁତାବକ, ବେକାର ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନଙ୍କୁ ଜମାତାର ପକ୍ଷରୁ ନିଯୁକ୍ତି କରାଯିବ କହି ଲୁଟୁଛନ୍ତି ଲୁଟେରା। ଜମାତାରା ଗ୍ୟାଙ୍ଗର ଅଧିକାଂଶ ଟାର୍ଗେଟ ହେଉଛନ୍ତି ଅଶିକ୍ଷିତ, ବେକାର ଏବଂ ବରିଷ୍ଠ ନାଗରିକ, ଯାହାକୁ ଅତି ସହଜରେ ଫସାଇ ଠକି ହେବ। ଦିନରେ କଲ୍ ଆଉ ରାତି 12ଟାରୁ 2ଟା ଭିତରେ ହୋଇଯାଏ ଲୁଟ୍। ଏହି ଲୁଟ୍ର ସାଧାରଣ ଲୋକମାନେ ଶିକାର ଯେମିତି ନ ହୁଅନ୍ତି, ସେଥିପାଇଁ ସତର୍କ ରହିବାକୁ ଠକଙ୍କ ଅପରେସନ ଏକ ଭିଡିଓ ଜାରି କରିଛି ପୋଲିସ। ଓଡ଼ିଶା ସାଇବର ଠକଙ୍କ ଟାର୍ଗେଟରେ ସାଇବର ଅପରାଧର ପାଠଶାଳା ପାଲଟିଥିବା ଝାଡ଼ଖଣ୍ଡର ଜମାତାର ଶାଖା ରାଜଧାନୀରେ କାମ କରୁଛି। ଠକେଇର ଶିକାର ହୋଇଥିବା ଲୋକଙ୍କ ପାଖରେ ଲୁଟେରା ବିଷୟରେ କୌଣସି ସୂଚନା ନାହିଁ। ଏକମାତ୍ର ସୁରାକ ନମ୍ବରକୁ ପୋଲିସ ତଦନ୍ତ କରୁଛି। ତଦନ୍ତ ବେଳେ ଜଣାପଡ଼ୁଛି କି ଲୁଟେରା ଡାର୍କ ୱେବ୍ ଜରିଆରେ ଲୋକମାନଙ୍କୁ ଫୋନ୍ କରୁଛି। ଆଉ କେତୋଟି ମାମଲାରେ ଯେଉଁ ସିମ୍ କାର୍ଡ ବ୍ୟବହାର ହେଉଛି, ତାହାର କୌଣସି ପ୍ରମାଣପତ୍ର ବି ନାହିଁ। ସେହିପରି ଠକର ଅନ୍ୟ ସୁରାକ ହେଉଛି ବ୍ୟାଙ୍କ ଆକାଉଣ୍ଟ। ଠକ ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥାଏ। ଏହି ଆକାଉଣ୍ଟ ନମ୍ବର ଆଧାରରେ ତଦନ୍ତ କଲାବେଳେ ମଧ୍ୟ ବିଚିତ୍ର ପରିସ୍ଥିତି ଦେଖାଯାଇଛି। ତେବେ ଉଭୟ କ୍ଷେତ୍ରରେ ମୋବାଇଲ ଅପରେଟର ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଯେଉଁସବୁ ସିମ୍ କାର୍ଡ ବ୍ୟବହାର ହେଉଛି, ତାହାର ଉପଯୁକ୍ତ କେୱାଇସି ଅପରେଟରଙ୍କ ପାଖରେ ମହଜୁଦ ରହିବା ଜରୁରୀ। ପୋଲିସ କମିଶନର ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମୋବାଇଲ ଅପରେଟରଙ୍କ ସହ ଆଲୋଚନା ହୋଇଛି। କୌଣସି ସିମ୍ କାର୍ଡ ଯେଭଳି ନକଲି କେୱାଇସିର ଜାରି ହେବ ନାହିଁ, ସେ ନେଇ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ବ୍ୟାଙ୍କ ଠକେଇ ତଦନ୍ତରେ ପୋଲିସକୁ ସହଯୋଗ କରିବା ପାଇଁ ସ୍ୱତନ୍ତ୍ର ଅଫିସର ରଖିବା ଜରୁରୀ ବୋଲି କହିଛନ୍ତି Police Commissioner Sudhanshu Sarangi. Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।